ସମ୍ବଲପୁର ସର୍କଲ ଜେଲ୍ରେ କଟିଲା 2019 ବ୍ୟାଚ୍ର ଓଏସ୍ ଟପରଙ୍କର ପ୍ରଥମ ରାତି। 15,000 ଟଙ୍କା ଲାଞ୍ଚ ନେବାବେଳେ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଏହାପରେ ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରିଛି ଭିଜିଲାନ୍ସ। ଭୁବନେଶ୍ୱର ସ୍ଥିତ ଅଶ୍ୱିନୀଙ୍କ ଘରେ ରେଡ୍ ବେଳେ ନଗଦ 4,73,000 ଟଙ୍କା ଜବତ କରାଯାଇଛି। ଏଥିସହିତ ବିଭିନ୍ନ ଅଳଙ୍କାର ମଧ୍ୟ ମିଳିଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଗୋବିନ୍ଦପୁରର ଭିକି ନାୟକ ଜମି କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। କୃଷି କିସମ ଜମିକୁ ଘରବାରିରେ ପରିବର୍ତ୍ତନ ପାଇଁ ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା ତାଙ୍କୁ ଲାଞ୍ଚ ମାଗୁଥିବା ଭିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ଗତକାଲି ତହସିଲଦାର ଅଶ୍ୱିନୀ ପଣ୍ଡାଙ୍କ ନିର୍ଦ୍ଦେଶ ପରେ ତାଙ୍କ ଡ୍ରାଇଭର ପି ପ୍ରବୀଣ କୁମାର 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଭିଜିଲାନ୍ସ ଅଧିକାରୀ ଓଏସ୍ ବାବୁଙ୍କୁ ଟ୍ରାପ୍ କରିବା ସହିତ ଲାଞ୍ଚ ଟଙ୍କା ଜବତ କରିଛି। 2019 ବ୍ୟାଚ୍ର ଓଏସ୍ ଟପ୍ପର ଅଶ୍ୱିନୀ ପଣ୍ଡାଙ୍କ ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁରେ। ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ତାଙ୍କର ପୈତୃକ ବାସଭବନରେ ଭିଜିଲାନ୍ସ ବିଭାଗର ଟିମ୍ ଚଢ଼ାଉ କରିଥିଲା। 2018 ଏଏସ୍ଓ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିନଥିଲେ ଅଶ୍ୱିନୀ କୁମାର ପଣ୍ଡା। ତେବେ ଏଏସ୍ଓ ପରୀକ୍ଷାରେ ବିଫଳତା ପରେ ସେ ପ୍ରଥମ ପ୍ରୟାସରେ ଓଏସ୍ ପରୀକ୍ଷାରେ ଟପର ହୋଇ ଗୌରବ ଅର୍ଜନ କରିଥିଲେ। ହେଲେ ଏବେ ଜମି କିସମ ପାଇଁ ଲାଞ୍ଚ ନେଇ ଅଶ୍ୱିନୀ ପଣ୍ଡା ଧରାପଡ଼ିଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ଇଏ ଓଏସ୍ ବାବୁଙ୍କର କାରନାମା ଏବେ ପଦାରେ ପଡ଼ିଛି। ଲାଞ୍ଚ ନେବାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯେତେବେଳେ ସେ ଗୌରବ ଅର୍ଜନ କରିଥିଲେ, ଯେତେବେଳେ ଓଏସ୍ ଟପର ହୋଇଥିଲେ, ବର୍ତ୍ତମାନ ଲାଞ୍ଚ ଅଭିଯୋଗରେ ଯେତେବେଳେ ଧରାପଡ଼ିଛନ୍ତି, କୋଉଠି ନା କୋଉଠି ଏ ଗୌରବ ତାଙ୍କର କ୍ଷୁଣ୍ଣ ହେଉଛି ଏବଂ ପ୍ରଥମ ରାତି ତାଙ୍କର ଜେଲରେ ମଧ୍ୟ କଟିଛି। ଯେହେତୁ ଯାଜପୁର କଥା କୁହାଯାଉଛି, କ'ଣ ଏ ବାବଦରେ ସୂଚନା ଆସୁଛି ଇଏ ଓଏସ୍ ବାବୁଙ୍କ ବାବଦରେ?
ଦେଖନ୍ତୁ ଶିବାନୀ, ଯେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଓଏସ୍ ଟପ୍ପର ତଥା ବାମରା ତହସିଲଦାର ଅଶ୍ୱିନୀ କୁମାର ପଣ୍ଡା। ଏବଂ ଗତକାଲି ସେ ଧରା ପଡ଼ିବା ପରେ ତାଙ୍କର ପ୍ରଥମ ରାତି ସମ୍ବଲପୁର ସର୍କଲ ଜେଲରେ କଟିଛି। ଏବଂ ସବୁଠାରୁ ବଡ଼ କଥା ହେଲା, 2019 ଯୋଉ ବ୍ୟାଚ୍ ଓଏସ୍ ଟପ୍ପର ଅଶ୍ୱିନୀ ପଣ୍ଡା, ଯାହାଙ୍କର ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗାଁରେ। ଆମର ମନ ଅଛି ସେଦିନର ରାତି, ଯୋଉଦିନ ଏ ଘୋଷଣା ହେଇଥିଲା, ଯେତେବେଳେ ଅଶ୍ୱିନୀ ପଣ୍ଡା ଟପ୍ପର ଆଖ୍ୟା ଅର୍ଜନ କରିଥିଲେ ଏବଂ ଆମେ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କ ବାସଭବନରେ, କ୍ଷେତ୍ରପାଳ ସ୍ଥିତ ବାସଭବନରେ ମଧ୍ୟ ପହଞ୍ଚିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଆଜି ବି ସେ କଥା ମନେ ଅଛି, ଯେତେବେଳେ ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ସେ ଗୋଟିଏ କଥା କହିଥିଲେ ଯେ ମୁଁ ଯେ ଶେଷ ଧାଡ଼ିରେ ଲୋକ ରହୁଥିବା ଯିଏ ରହିଛନ୍ତି ତାଙ୍କୁ ମୁଁ ନ୍ୟାୟ ଦେବି ଏବଂ ତାଙ୍କ ପାଇଁ କାମ କରିବି, ସେମାନଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ କାମ କରିବି। ନିହାତି ଭାବରେ ଯେତେବେଳେ ଗତକାଲିର ଏ ଯୋଉ ଘଟଣା, ଜମି କିସମ ପରିବର୍ତ୍ତନ ପାଇଁ ମାତ୍ର 15,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ସେତେବେଳେ ଅଞ୍ଚଳବାସୀ ତାଙ୍କର ଏଇ ସଫଳତା ନେଇ ଗୌରବ ଅର୍ଜନ କରିଥିଲେ ଏବଂ ସେ ଯୋଉ ଗୌରବ ନେଇଥିଲେ, ଅଞ୍ଚଳବାସୀ ତାଙ୍କ ଲାଗି ଗର୍ବ ଅନୁଭବ କରିଥିଲେ। କିନ୍ତୁ ଗତକାଲି ଘଟଣା ପରେ ନିହାତି ଭାବରେ କୋଉଠି ନା କୋଉଠି ଇଏ ତାଙ୍କର ଗୌରବ କ୍ଷୁଣ୍ଣ ହେଇଛି। ମାତ୍ର 15,000 ଟଙ୍କା ପାଇଁ ଅଶ୍ୱିନୀ ପଣ୍ଡା ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ସେ ଡ୍ରାଇଭର ମାଧ୍ୟମରେ ଗୋଟେ ଜମି କିସମ ପରିବର୍ତ୍ତନ ପାଇଁ 15,000 ଟଙ୍କା ଲାଞ୍ଚ ନେଇଥିଲେ ଏବଂ 20,000 ଟଙ୍କା ଲାଞ୍ଚ ପାଇଁ ସେ ଦାବି କରିଥିଲେ ଏବଂ 15,000 ଟଙ୍କା ଲାଞ୍ଚ ନେଇଥିଲେ, ସେତେବେଳେ ହିଁ ଭିଜିଲାନ୍ସ ହାତରେ ସେ ରଙ୍ଗେ ହାତ ଧରା ପଡ଼ିଥିଲେ। ଏବଂ କୋଉଠି ନା କୋଉଠି ଲୋକଙ୍କର ଯୋଉ ଆଶା ଥିଲା, ବିଶ୍ୱାସ ଥିଲା,
ଧରା ପଡ଼ିଛନ୍ତି ଏବଂ ଧରା ପଡ଼ିବା ପରେ ଟଙ୍କା ଅଳଙ୍କାର ଜବତ କରାଯାଇଛି। ତା ସହିତ ତାଙ୍କୁ ଜେଲକୁ ମଧ୍ୟ ପଠାଯାଇ ସାରିଛି ଏବଂ ପ୍ରଥମ ରାତି ତାଙ୍କର ଜେଲରେ କଟି ସାରିଛି। ଧନ୍ୟବାଦ ଅବିନେଶ୍ୱର ଆପଣଙ୍କର ସୂଚନା ପାଇଁ।